ଦଶମ ଶ୍ରେଣୀ ଛାତ୍ରୀଙ୍କ ବହି ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଚାନ୍ଦିଲି ଥାନା ସିଙ୍ଗାପୁର ଗାଁରେ। ବେକରେ ଛୁରୀ ଲଗାଇ ମାର୍ଚ୍ଚରେ ହେବାକୁ ଥିବା ବୋର୍ଡ ପରୀକ୍ଷା ନ ଦେବା ପାଇଁ ଧମକ ବି ଦେଇଛନ୍ତି। ବିଦ୍ୟାଳୟରେ ଭଲ ପାଠ ପଢ଼ୁଥିବାରୁ ଏଭଳି କାଣ୍ଟ ଭିଆଇଥିବା ଛାତ୍ରୀ ଜଣକ କହିଛନ୍ତି। ପୀଡ଼ିତାଙ୍କ ବାପା ମା ଘରେ ନଥିବାର ସୁଯୋଗ ନେଇ ହଠାତ୍ 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଘରକୁ ପଶି ଆସିଥିଲେ। ପରେ ତାଙ୍କର ବହି ଖାତା ପୋଡ଼ି ଦେଇଥିଲେ। ତେବେ ଘଟଣା ସଂକ୍ରାନ୍ତରେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ବହିପତ୍ର ପୋଡ଼ାପୋଡ଼ି ଆଉ ଧମକ ଦେବାର ଗୋଟେ ଅଭିଯୋଗ ପ୍ରକାରେ ଆମର ଗୋଟେ କେସ୍ ହେଇଛି ଚାନ୍ଦିଲି ଥାନାରେ, ଆଉ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆମେ କେସ୍କୁ ଡିଟେକ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଯାଇକି ତଦନ୍ତ କରିକି ଘଟଣାସ୍ଥଳ ଦେଖିଛନ୍ତି।